ସଂଘର ସ୍ଵନକ୍ଷତ୍ର ଉତ୍ସବ ପ୍ରଥମ ହେଇଛି, କ'ଣ କହିବେ? ସାମ୍ବାଦିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଆଜି ଏଠାରେ ଆଲୋଚନା କରାଯାଇଛି, କ'ଣ କହିବେ?
ମୋ ରାଜ୍ୟରେ ଯେତେବେଳେ ଯେଉଁ ସମୟରେ ଯେଉଁ ସାମ୍ବାଦିକ ବନ୍ଧୁମାନେ କାର୍ଯ୍ୟକ୍ରମ କରନ୍ତି, ପ୍ରାୟ ମୁଁ ସେ କାର୍ଯ୍ୟକ୍ରମକୁ ଯାଏ। ଏବେ ଯେଉଁଠି ଆମର ଉତ୍କଳ ସାମ୍ବାଦିକ ସଂଗଠନ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ NDA ଯେଉଁ ଯେଉଁ ସଂଗଠନମାନ ଅଛି, ତା ସାଙ୍ଗରେ ମୁଁ ସମ୍ପୃକ୍ତ। ଆମ ଅଞ୍ଚଳରେ ଆମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା, ସେ ସବୁ କଥାକୁ ଲୋକଲୋଚନକୁ ଆଣିବା ଏବଂ ବଡ଼ଚଣାର କ'ଣ କ'ଣ ଆମର ଅଛି, ଆଚିଭମେଣ୍ଟ ଅଛି, ତାକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ନିଶ୍ଚିତ ଏକ ସାଧୁ ପ୍ରୟାସ। ଏବଂ ମୋର ଖାଲି ଗୋଟିଏ ପରାମର୍ଶ ହେଉଛି, ଫୋରମ୍ ନାଁରେ ସାମ୍ବାଦିକମାନେ ଏକାଠି ଭାଗ ଭାଗ ନ ହୁଅନ୍ତୁ, ବିଭାଜନ ମାନସିକତା ନ ରହୁ, ସମସ୍ତେ ଏକାଠି ହେଲେ ବଳବତ୍ତୀ ହେଇପାରିବା।
ହଁ, ଆଜି ବଡ଼ଚଣା ପ୍ରେସ୍ ଫୋରମର ହେଉଛି ସ୍ଵନକ୍ଷତ୍ର ଉତ୍ସବ ପ୍ରଥମ ବର୍ଷ କମ୍ପ୍ଲିସନରେ ଆମେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିକାର ଏ ପ୍ରୋଗ୍ରାମର ବିଶେଷତ୍ୱ ହେଉଛି ଯେ ସମାଜରେ ଯେଉଁ ଦୁଇଟି ଆମେ କହୁଛୁ ପରିବର୍ତ୍ତନକାରୀ, ମାନେ ସାମ୍ବାଦିକ ଗୋଷ୍ଠୀ ଆଉ ଓକିଲ ଗୋଷ୍ଠୀ, ଏଇ ଯେଉଁ ହଲ୍ ଭିତରେ ଆମେ ଦେଖିଲୁ ଅତି ସୁନ୍ଦର ଭାବେ ମହିଳା ଅଛନ୍ତି, ଓକିଲ ଭାଇମାନେ ଅଛନ୍ତି ଏବଂ ସାମ୍ବାଦିକ ଭାଇମାନେ ଅଛନ୍ତି। ଆଶା କରୁଛୁ ଯେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆଗାମୀ ଦିନମାନଙ୍କରେ ଆମେ ସେଇ ଯେଉଁ କଲମ ମୁନର ଯେଉଁ ଶକ୍ତିଟି ଆମେ ନିଶ୍ଚିତ ଭାବେ ତାକୁ ଦେଖିବୁ, ଆଉ ଯେଉଁ ପରିବର୍ତ୍ତନ ଆମେ ଭାବୁଛୁ, ଯେଉଁ ଅଭିଳଷିତ ପରିବର୍ତ୍ତନ, ସେଇଟା ନିଶ୍ଚିତ ଭାବେ ହେବ। ସେ ଖେଳ ମାଟି ଏବଂ ରତ୍ନଗର୍ଭା ବଡ଼ଚଣାରେ ଏଇ ଯେଉଁ କ୍ଲବ୍, ଏଇ ଯେଉଁ ଫୋରମ୍, ମୁଁ ଆଶା କରୁଛି ଅନେକ ପରିବର୍ତ୍ତନ ଆଗାମୀ ଦିନମାନଙ୍କରେ ମହେଶ୍ୱର ବଳଙ୍କ ପରି ଜଣେ ସୁଦକ୍ଷ ସଭାପତିଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ଅନେକ ପରିବର୍ତ୍ତନ ଆସିବ।
ବଡ଼ଚଣା ପ୍ରେସ୍ ଫୋରମ ତରଫରୁ ଆଜିର କାର୍ଯ୍ୟକ୍ରମ ଯେଉଁ କରାଗଲା, ତାକୁ ଉଚ୍ଚକୋଟୀର ଥିଲା, ପରିଚାଳନା ବି ଉଚ୍ଚକୋଟୀର ଥିଲା ଏବଂ ଏତେ ସାମ୍ବାଦିକ ବନ୍ଧୁଗଣ, ଆମର ଓକିଲ ବନ୍ଧୁଗଣ, ଆମର ଜନପ୍ରତିନିଧିମାନେ ଏବଂ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ, ସେଟା ସେ ସମାଜକୁ କିପରି ଆମେ ଉନ୍ନତମାନର ବଡ଼ଚଣା ଅଞ୍ଚଳକୁ କେମିତି ଉନ୍ନତ କରିପାରିବା, ଏ ରାଜ୍ୟକୁ କେମିତି ଉନ୍ନତି କରିପାରିବା, ଏ ଦେଶର କେମିତି ଉନ୍ନତି କରିପାରିବା, ସେ ବିଷୟରେ ଦିଗ୍ଦର୍ଶନ ଦେଲେ। ଏବଂ ଏଠାରେ ଆମର ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି ମହୋଦୟ। ଏ ବଡ଼ଚଣା ମାଟି ତାଙ୍କୁ ପାଇ ନିଶ୍ଚିତ ରୂପେ ଗର୍ବ ଅନୁଭବ କରିବ। ତେଣୁ ଲେନିନ ସାର୍ ଯେଉଁ ଆମର ଯେଉଁ ବକ୍ତବ୍ୟ ରଖିଲେ ଏବଂ ତାଙ୍କର ଯେଉଁ ଓଜସ୍ୱିନୀ ଭାଷଣ ଏବଂ ତାଙ୍କର ଯେଉଁ ରାଜ୍ୟରେ ପାରଦର୍ଶିତା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେ ତାଙ୍କର ପ୍ରତିପାଦିତ କଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏ ବଡ଼ଚଣା ମାଟିର, ଏ ଅଞ୍ଚଳର ଆମର ବିରୂପାକ୍ଷ ତ୍ରିପାଠୀ ମହୋଦୟ, ଯିଏକି ଆମର ଅଛନ୍ତି ପ୍ରଗତିବାଦୀର ସମ୍ପାଦକ, ସେ ଏଠି ଉପସ୍ଥିତ ଥିଲେ। ତେଣୁ ମୋର କହିବାକୁ ଗଲେ ଏଠି ଯେଉଁ ମାନ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍ତି, ମୁଁ ଆଉ କ'ଣ କହିବି, ସେମାନେ ବହୁତ ଜ୍ଞାନୀ ଗୁଣୀ ଲୋକ। ଏ ବଡ଼ଚଣା ମାଟି ଜ୍ଞାନୀ ଗୁଣୀର ମାଟି ଏବଂ ଏଠିକାର ସବୁ ସାମ୍ବାଦିକମାନେ ତାଙ୍କର ଉତ୍ତମ ସମ୍ବାଦ ପରିବେଷଣ କରି ସାରା ଓଡ଼ିଶାର ନାମ କମାଇଛନ୍ତି। ଏବଂ ଯାହା ଯେତେବେଳେ ଭୁଲ ଭଟକା ଇଭିନ୍ ଆମ ସରକାରୀ କର୍ମଚାରୀ ଉପରେ ଯେତେବେଳେ ଭୁଲ ଭଟକା ହେଉଛି, ସେଟା ବି ଆମକୁ ଦର୍ଶାଉଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯାହା ସବୁ ଆମେ ସାମ୍ବାଦିକମାନଙ୍କର ଯାହା ସବୁ କେସ୍ ଯେଉଁଟା ଦର୍ଶାଉଛନ୍ତି, ଭୁଲ ହଉ ଠିକ୍ ହଉ, ଆମେ ତାକୁ ଠିକ୍ କରିକି ଆମେ କେମିତି ଲୋକମାନଙ୍କର ସେବା କରିପାରିବୁ, ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଏ ବଡ଼ଚଣାକୁ ଏବଂ ଓଡ଼ିଶାକୁ ସେମିତି ସମୃଦ୍ଧ କରିକି ଆମେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିବା। ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ।
ପାଇଁ ଏକ ଗର୍ବର ବଡ଼ଚଣା ପ୍ରେସ୍ ଫୋରମ୍, ଯାହାକି ବଡ଼ଚଣା ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ନେଇ କରାଯାଇଛି, ତାର ପ୍ରଥମ ସ୍ଵନକ୍ଷତ୍ର ଆଜି ଆମେ ପାଳନ କରିଛେ। ମୁଁ ବି ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଅଭିନନ୍ଦନ ଜଣାଉଛି। ମୁଁ ଆଶା ରଖିବି ବଡ଼ଚଣା ମାଟିର ସ୍ୱାଭିମାନର ବିକାଶ ପାଇଁ ବଡ଼ଚଣା ଅଞ୍ଚଳର ସମସ୍ତ ବିକାଶ ନିମନ୍ତେ ସମସ୍ତେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସମସ୍ତେ କାର୍ଯ୍ୟ କରିବା ଏକ ସଂକଳ୍ପ ନେବା, ସଂକଳ୍ପ ପ୍ରୟାସ ହେଉଅଛି, ସେଇ ସଂକଳ୍ପ ଦିନେ ମହାନ ଭାବେ ଧାରଣ କରିବ। ଆଉ ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, କ'ଣ କହିବେ ଆପଣ?
ଆଜି ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ଉପରେ ବଡ଼ଚଣାର ବ୍ଲକ ଅଧୀନସ୍ଥ ଛତିଆ, ଚଣ୍ଡିଖୋଲ, ବଡ଼ଚଣା, ବାଲିକୁଦା, ବାଲିଚନ୍ଦ୍ରପୁରର ସମସ୍ତ ସାମ୍ବାଦିକମାନଙ୍କୁ ନେଇକି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀର ପ୍ରଥମ ସ୍ଵନକ୍ଷତ୍ର ଦିବସ ପାଳିତ ହେଉଛି, ସେଥିପାଇଁ ମୋ ତରଫରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ପ୍ରେସ୍ ମିଡ଼ିଆ ମାନେ ହିଁ ଆମର ମାଧ୍ୟମ। ସମସ୍ତ ସରକାରୀ ଯୋଜନା ବ୍ୟବସ୍ଥା।
ଆମମାନଙ୍କ ନିକଟରେ ପହଞ୍ଚାନ୍ତି। ଆମମାନଙ୍କର କୌଣସି ସୁବିଧା ଅସୁବିଧା ସବୁକୁ ନେଇକି ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବା ସରକାରଙ୍କ